ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୂଜା ଆର୍ଟ ଆଣ୍ଡ ମ୍ୟୁଜିକ୍କୁ। ଫ୍ରେଣ୍ଡ, ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ କିଛି ନା କିଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଯୋଗାଇ ଆସିଛି। ହେଲେ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଜିନିଷ ଭେଟେଇ ଦେବି ବା ଜଣେଇବି, ଯେଉଁଟାକି ଖାସ୍ କରି ଆମ ଝିଅ ପିଲାମାନଙ୍କ ପାଇଁ। ଫ୍ରେଣ୍ଡ, କଥାରେ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଆଉ ଘରଣୀ ଥିଲେ କି ହେବ, ଘର ସୁସଜ୍ଜିତ ନଥିଲେ। ବାସ୍ତବିକ ଫ୍ରେଣ୍ଡ, ଯଦି ଆମେ ଘରଣୀ ହେଇକି ଘରର ଦାୟିତ୍ୱ ଠିକ୍ ନ ନେଇପାରିବା ବା ଘରକୁ ଠିକ୍ ସଜାସଜି ନ କରିପାରିବା, ତାହେଲେ ଆମେ ଘରଣୀ ହେବାର କିଛି ମୂଲ୍ୟ ନାହିଁ। ତ ଚାଲନ୍ତୁ ନା ଫ୍ରେଣ୍ଡ, ସେଇଭଳିଆ କିଛି ଜିନିଷ ମୁଁ ଆପଣମାନଙ୍କ ପାଇଁ ଆଜି ଦେଖେଇବି, ଯେଉଁଟାକି ମାନେ ଗୋଟେ ନାରୀ ପାଇଁ ନିହାତି ଆବଶ୍ୟକ ବା ଗୋଟେ ଝିଅ ନିହାତି ଜାଣିବା ଦରକାର। ଆଉ ସେ ଜିନିଷଟା ହେଉଛି ମାନେ ଆଲେଣା ସଜାଡ଼ିବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଘରେ ଅନେକ ଜିନିଷ ରଖିଛନ୍ତି, ଏମିତିକି ତା ସାଙ୍ଗରେ ମାନେ ଆପଣଙ୍କର ଡ୍ରେସ୍ ରଖିବା ପାଇଁ ନିହାତି ଆଲାଣା ଗୋଟେ ବି ରଖିଥିବେ। ଆଉ ସେ ଆଲାଣା ଯଦି ମାନେ ସୁନ୍ଦର ନ ଦିଶିଲା, ତାହେଲେ କେହି ଯଦି ଘରକୁ ଗୋଟେ ଗେଷ୍ଟ ଆସିଲେ, ତାହେଲେ ସେ ହଠାତ୍ ସେ ଆଲାଣା ଯଦି ବି ତାଙ୍କ ନଜର ପଡ଼ିଲା, ସେ କ'ଣ ଭାବିବେ କହିଲେ? ତ ଚାଲନ୍ତୁ ନା ଫ୍ରେଣ୍ଡ, ମୁଁ ଦେଖେଇବି ଆପଣମାନଙ୍କୁ ଆଲାଣାଟା କେମିତି ସଜାଡ଼ିଲେ କେମିତି ସୁନ୍ଦର ଦିଶେ। ହଁ, ଆଉ ଗୋଟେ କଥା କହିବି, ଯେତେବେଳେ ଆମେ ମାନେ ଡ୍ରେସ୍ ସଜାଡ଼ୁଛେ, ଡ୍ରେସ୍ ହଉ ୟା ଶାଢ଼ୀ ହଉ, ସେତେବେଳେ ମାନେ ଆମେ ସବୁବେଳେ ପ୍ରାୟତଃ ସିଧା ଭାବରେ ସଜାଡ଼ିଥାଉ। କିନ୍ତୁ ମାନେ ମୁଁ କହିବି ଯେ ଆପଣ ଯେତେବେଳେ ବି ଡ୍ରେସ୍ ସଜାଡ଼ୁଛନ୍ତି, ପ୍ରାୟତଃ ଡ୍ରେସ୍କୁ ଓଲଟା ଭାବରେ ଭାଙ୍ଗିକି ରଖନ୍ତୁ। କାହିଁକି? ଦେଖନ୍ତୁ, ଏଇଟା ହେଉଛି ଡ୍ରେସ୍ର ଓଲଟା ପଟ ହେଲା, ଆଉ ଏଇଟା ହେଉଛି ସିଧା ପଟ। ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଏଇଟା ହେଉଛି ସିଧା ପଟ ହେଲା। ତ ଓଲଟା ପଟ ସଜାଡ଼ିକି ରଖିବାର କାରଣ ଏଇଆ ଯେ, ମାନେ ମୁଁ ମାନେ ଅବଶ୍ୟ କାହା କଥା ତ କହିପାରିବିନି, ମୁଁ କିନ୍ତୁ ଏତିକି ଜାଣିଥାଏ ଯେ ଡ୍ରେସ୍ ଦେଖନ୍ତୁ, ଏଇଟା ବି ମୋର ଶାଢ଼ୀ ବି ଅଛି, ଓଲଟା ଓଲଟା ହେଇକି ଭଙ୍ଗା ହେଇଛି। ତ ଏଇଟା ତାର ସିଧା ପଟ ଭିତରେ ଅଛି, ଭିତରେ ରହିଗଲା, ଆଉ ଓଲଟା ପଟ ହେଉଛି ବାହାରେ ରହିଲା। ଓଲଟା ପଟ ବାହାରକୁ ରଖିବାର କାରଣ ଏଇଆ ଯେ ଓଲଟା ପଟ ବାହାରେ ରଖିଲେ ପ୍ରାୟତଃ ବାହାର ଧୂଳି ମଇଳା କମ୍ ପଡ଼ିଥାଏ। ତେଣୁକରି ସବୁବେଳେ ଡ୍ରେସ୍ କିମ୍ବା ଶାଢ଼ୀ କିମ୍ବା ଯେକୌଣସି ମାନେ କପଡ଼ା ଆଇଟମ୍ ଯଦି ବି କେତେବେଳେ ସଜାଡ଼ିକି ରଖୁଛନ୍ତି, ତେବେ ଓଲଟା ହିଁ ରଖନ୍ତୁ। ଦେଖିବେ, ଓଲଟା ଆପଣ ରଖିବା ଦ୍ୱାରା ଅବଶ୍ୟ ଦେଖିବାକୁ ସୁନ୍ଦର ନ ଦିଶିପାରେ, କିନ୍ତୁ ଓଲଟା ରଖିବା ଦ୍ୱାରା ଆପଣଙ୍କ ଧୂଳି ମଇଳା କମ୍ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମୋର ଗାମୁଛା ଥାକ। ଏଠି ସବୁଯାକ ଟାୱେଲ୍, ଗାମୁଛା ଏ ଥାକ ରହିଛି। ଆଉ ତାପରକୁ ଆପଣଙ୍କର ଏଇଟା ଆମର ଓନି ଓନି ଆଇଟମ୍ ଯେତିକି ସବୁ ରହିଛି। ଦେଖନ୍ତୁ, ସଜାଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଶାଢ଼ୀ। ଏଇ ଥାକରେ କେବଳ ମୁଁ ଶାଢ଼ୀ ରଖିଛି। ଆଉ ଏହାପରେ ଦେଖନ୍ତୁ, ମୋର ତ ଡ୍ରେସ୍ ଜାଗା ବି ଧରୁନି, ତଥାପି ମୁଁ ଡ୍ରେସ୍ ସାଇଜ୍ କରିକି ରଖିଛି।
ଦେଖନ୍ତୁ ଏବେ। ଆଉ ଏ ଥାକଟା ହେଉଛି ସବୁ ପ୍ୟାଣ୍ଟ ଥାକ। ପ୍ୟାଣ୍ଟ ଥାକ ଦେଖନ୍ତୁ ସବୁ ଯାକ। ବାକି ରହିଲା ଏଇ ଥାକରେ ଦେଖନ୍ତୁ ନାଇଟ୍ ସାୟା ଏ ଥାକରେ ସବୁ ରଖିଦେ। ଯେହେତୁ ମୁଁ ଗାଧେଇକି ଆସିଲେ ମୋତେ ଶୀଘ୍ର ଟିକେ ପିନ୍ଧିବାରେ ଅଛି, ସେଥିଲାଗି ମୁଁ ଏଇ ଥାକରେ ଯେତିକି ସବୁ ନାଇଟ୍ ସାୟା ସବୁ ଯାକ ଏଇ ଥାକରେ ରଖିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇ ଥାକ ଦେଖନ୍ତୁ, ଏଇଟା ହେଉଛି ସିକ୍ରେଟ୍ ଥାକ ଲେଡ଼ିଜ୍ମାନଙ୍କ ପାଇଁ ଖାସ୍ କରି। ଦେଖନ୍ତୁ, ଏଠି ସବୁ ମୁଁ ପ୍ୟାଣ୍ଟି ଆଉ ମାନେ ଯେତିକି ସବୁ ଇନର୍ ସବୁ ଆ ଭିତରେ ରଖିଛି। କାରଣ ଏଇଟା ହେଉଛି, ଏଇ ଭିତରେ ରଖିଲେ କ'ଣ କି ବେଶୀ କେହି ଜାଣିପାରିବେନି। ଯେହେତୁ ଏଇଟା ହେଉଛି ସିକ୍ରେଟ୍ ଜିନିଷ, ସେଥିପାଇଁ ମୁଁ ଆ ଭିତରେ ସବୁ ରଖିଦେଇଛି ଥାକ କରିକି। ତା ଛଡ଼ା ଏଠି ମୋ ପୁଅର ଡ୍ରେସ୍ ବି କେତେଟା ଅଛି। ଏବେ ତ ସ୍କୁଲ ଖୋଲା ନାହିଁ, ତା ସ୍କୁଲ ଡ୍ରେସ୍ ମୁଁ ଏ ଥାକରେ ରଖିଦେଇଛି। ସ୍କୁଲ ଖୋଲିଲେ ଅବଶ୍ୟ ସେଇଟା ବାହାରିବ। ସେ ଥାକ ଦେଖନ୍ତୁ। ଆଉ ଏ ଥାକରେ ବି ସେମିତି ଯେତିକି ସବୁ ରେନି କୋଟ୍ ଆଇଟମ୍ ପ୍ଲସ୍ ମଶାରୀ ଆଇଟମ୍ ସବୁ ଆ ଭିତରେ ଅଛି। ଏବେ ଦେଖିଲେ ତ ଫ୍ରେଣ୍ଡ, ଗୋଟେ ଆଲେଣା ସଜାଡ଼ି ସାରିଲା ପରେ ଘରେ ପଶିଲେ ଯେମିତିକି ଜଣେ ଦେଖିବ। ଦେଖନ୍ତୁ, ବାଇଚାନ୍ସ ଘରୁ କେହି ଗେଷ୍ଟ ଆସିଲେ ସେ କମ୍ ସେ କମ୍ ଆଲାଣା ଉପରେ ତାର ନଜର ନିହାତି ପଡ଼ିବ। ଆଉ ସେତେବେଳେ ସେ ଦେଖିବ, ଯଦି ଆଲାଣା ଆମେ ଏମିତି ମାନେ ପ୍ରଥମ ଭଳିଆ ଯଦି ଅସଜଡ଼ା କରି ରଖିଥିବା, ତାହେଲେ ସିଏ ଆଉ ତା ମନରେ ଗୋଟେ ଯାହାହେଲେ ବି ଗିଲ୍ଟି ଫିଲ୍ ହେବ। ସେଥିପାଇଁ ଦେଖନ୍ତୁ, ଆଲାଣା ସଜାଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ଫ୍ରେଣ୍ଡ, ମୋର ଏଇ ଆଲାଣାଟି, ମାନେ ଅସଜଡ଼ା ଆଲାଣାଟି ସଜାଡ଼ି ସାରିଲା ପରେ କେତେ ସୁନ୍ଦର ଦିଶୁଛି। ଆପଣମାନେ କହିଲେ, ଯଦି ମୋ ଘରକୁ କେହି ଗେଷ୍ଟ ଆସନ୍ତି, ତାହେଲେ ମୋ ଘର ସଜାକୁ ନିହାତି ତାରିଫ କରିବେ କି ନାହିଁ? ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ, ଯେମିତିକି ଆଗାମୀ ଦିନରେ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ଜିନିଷ କିଛି ଭେଟି ଦେଇପାରିବି। ତେବେ ରହିଲି, ଆପଣଙ୍କ ଲାଇକ୍, ସେୟାର ଆଉ କମେଣ୍ଟ ଆଶାରେ ରହିଲି। ଜୟ ଜଗନ୍ନାଥ।